ଜୟ ଜଗନ୍ନାଥ ସ୍ୱାମୀ ପତାକା ମୁହୂର୍ତ୍ତ ହେବ। ଆପଣମାନେ ଦେଖୁଛନ୍ତି ଏ ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା, ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆଜି ଗଞ୍ଜାମ, ଗଞ୍ଜାମ ଜିଲ୍ଲାରେ ଆମେ ପହଞ୍ଚିଛୁ। ଦିଗପହଣ୍ଡି ଗୋକର୍ଣ୍ଣପୁରରେ ଆମେ ପହଞ୍ଚିଛୁ। ଯାତ୍ରା ଆମର ଚାଲିଛି ଆଜି, ନାଟକ ଲବକୁଶ ନାଟକ। ଦର୍ଶକଙ୍କର ସେମିତି ମାହୋଲ ନାହିଁ ଏଠି, ଯେହେତୁ ଆପଣ ଜାଣିଥିବେ ଗଞ୍ଜାମରେ କେଉଁ ଭଳିଆ ଯାତ୍ରା ପାର୍ଟି ହୁଏ। ଆଉ ତଥାପି ଆମ ଯାତ୍ରା ପାର୍ଟି କେତେ ସେ ବୁଝିପାରୁନାହାନ୍ତି ନାଟକ କ'ଣ ହେଉଛି ବର୍ତ୍ତମାନ। କ'ଣ ସେଥିପାଇଁ ଆମେ ଟିକେ ସମସ୍ତେ ମନରେ ଟିକେ କ'ଣ ଦୁଃଖ। ଆଉ ଲୋକ ଦର୍ଶକ ଯାହା ଅଳ୍ପ ଅଛନ୍ତି, ତଥାପି ଆମ ଯାତ୍ରା ଚାଲିଛି। କ'ଣ କହିବ ବର୍ଷା ଦିଦି? ଆଉ ଆଜି ଯେଉଁଭଳି ଭାବରେ ଯାତ୍ରା ଚାଲିଛି, ଲୋକମାନେ କିଛି ଯାତ୍ରା ବୁଝିପାରୁନାହାନ୍ତି ଆଉ କହୁଛନ୍ତି କ'ଣ କେଉଁ ରାମାୟଣ ହେଉଛି, କ'ଣ ହେଉଛି, ମାନେ କିଛି ହେଲେ ବୁଝିପାରୁନାହାନ୍ତି ରାମାୟଣ ମାନେ କ'ଣ କହିବ ସେଥିପାଇଁ?
ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଆସିଛୁ ଦିଗପହଣ୍ଡି ଗୋକର୍ଣ୍ଣପୁର। ଏଠି ଆମର ଲବକୁଶ ବହି ପରିବେଷଣ ହେଉଛି। ମାନସିକ ନହେଲେ ମଧ୍ୟ ବି ଆମେ ଯାତ୍ରା ପ୍ରୋଗ୍ରାମରେ ବି ଲବକୁଶ ବହି ପଢ଼ୁଛୁ। ଯେହେତୁ ମୁଁ ମୋ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ବହିଟି ମୋ ଉପରେ ବେସ୍ କରୁଛି, ମୋ ଉପରେ ନୁହଁ, ମାଆଙ୍କ ଉପରେ ବେସ୍ କରୁଛି। ତ ମାଆଙ୍କ ଚରିତ୍ରରେ ମୁଁ ଅଭିନୟ କରୁଛି, ତ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଯାହା ହଉ, ଯାତ୍ରା ପ୍ରୋଗ୍ରାମରେ ବି ଲବକୁଶ ଜନ୍ମ ପଡ଼ୁଛି, ଏତିକି ମୁଁ ମୋ କଳା ପ୍ରଦର୍ଶନ କରିପାରୁଛି ଲୋକମାନଙ୍କ ଆଗରେ ଆଉ ମୋତେ ସୁଯୋଗ ମିଳୁଛି। କ'ଣ କହିବି, ଆଜି ଦର୍ଶକ ସେତେ ଅଧିକ ନାହାନ୍ତି, କିନ୍ତୁ ଯେତିକି ଅଛନ୍ତି ଆମକୁ ଭଲ ଲାଗୁଛି। କାହିଁକିନା କମ୍ ଦର୍ଶକ ଥିଲେ ବି ଆମେ ଆମ କର୍ମ କରିବୁ, ଅଧିକ ଦର୍ଶକ ଥିଲେ ମଧ୍ୟ କର୍ମ କରିବୁ। ଯେହେତୁ କର୍ମ କରିବା ପାଇଁ ଆସିଛୁ ତ କର୍ମ କରିବୁ। ଆଉ ଯଦି ଦର୍ଶକମାନେ ଅବଶ୍ୟ କିଛି ଏତେ ବୁଝିପାରୁନାହାନ୍ତି ଆମ ନାଟକ କ'ଣ ଚାଲିଛି, କାହିଁକିନା ତାଙ୍କ ଫର୍ମାଟ୍ ଅଲଗା, ଆମ ଫର୍ମାଟ୍ ଅଲଗା। କହିବି ଯେତିକି ଯିଏ ବୁଝିଲେ ତ, ନ ବୁଝିଲେ ମଧ୍ୟ ବି ଆମେ ଆମ କର୍ମ କରିବୁ। ଯେହେତୁ ଆମେ ଆମ ପ୍ରାପ୍ୟ ନେଉଛୁ, କର୍ମ କରିବୁ। ଆଉ ଆଜି ତ ବର୍ଷା ବହୁତ ଜୋରେ ମାଡ଼ି ଆସିଥିଲା, ପବନ ପ୍ରଭୁଙ୍କ କୃପାରୁ ଆଜି କମିଯାଇଛି। ତ ଆମେ ଆମ କର୍ମ କରୁଛୁ ଭଲ ଭାବରେ, ଆମ ଯାତ୍ରା ଜାରି ରହିଛି। ପ୍ରଭୁଙ୍କ ଅନୁରୋଧ କି ଏମିତି ସଦା ସର୍ବଦା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୋର ଗୁରୁଜନମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କ ଜୀବନ ଶୁଭମୟ ହେଉ, ଶୁଭମଙ୍ଗଳମୟ ହେଉ। ଆଉ ମୋ ଯାତ୍ରା ତରଙ୍ଗର ସମସ୍ତ ଭାଇମାନଙ୍କୁ ସେ ଭଲରେ ରଖନ୍ତୁ, ସେମାନଙ୍କୁ ବହୁତ ଆଗକୁ ନିଅନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଆଉ ଆସନ୍ତାକାଲି ଯିବା ଆମେ ଚଣ୍ଡେଶ୍ୱର। ସେଠି ଆମର କ'ଣ ବହି ହେବ ମୁଁ ଜାଣିନି, ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖିବା। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ଗୁରୁଜନଙ୍କ ସାଙ୍ଗରେ ଦେଖା କରିବି। ଏ ଭିଡ଼ିଓ ମାଧ୍ୟମରେ ସେ ଆସିବେ ନିଶ୍ଚିତ। ସିଏ ବହୁତ ମହାନ ଲୋକ ଜଣେ ଆଉ ଆମ ନାଚକୁ ବହୁତ ଭଲ ପାଉଛନ୍ତି। ବେଶ କରିକି ସିଏ ମୋ କଳାକୁ ଅଧିକ ଭଲ ପାଉଛନ୍ତି, ଅଧିକ ସମ୍ମାନ ଦେଉଛନ୍ତି ଏଇ କଳାକୁ। ତ ମୁଁ ବହୁତ ଗର୍ବିତ, ଯାହା ହଉ ସେ ଭାଇ ଏତେ ବାଟରୁ ଆସିକି ଆମକୁ ଦେଖା କରୁଛନ୍ତି। ଆଉ ଯେଉଁ ଗିଫ୍ଟ ଗୁଡ଼ା ଆପଣମାନେ ଦେଖୁଥିଲେ ସୋସିଆଲ ମିଡ଼ିଆରେ ଯେଉଁ ଦେଉଥିଲେ, ସେଇ ଭାଇ ହିଁ ଦେଉଥିଲେ। ତ ସିଏ ଆଜି ଆମ ଗହଣରେ ଅଛନ୍ତି, କିନ୍ତୁ ଏଠି ନାହାନ୍ତି, ବର୍ତ୍ତମାନ ସେ ଷ୍ଟେଜରେ ଅଛନ୍ତି। ଆପଣଙ୍କୁ ନିଶ୍ଚିତ ଦେଖେଇ ଭିଡ଼ିଓ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମୋ ଗହଣରେ ଆଉ ଜଣେ ଆମର ଅତିଥି ଅଛନ୍ତି, ଯାକି ଅନେକ ଦୂରରୁ ଛୁଟି ଆସିଛନ୍ତି ଯାତ୍ରା ସଂଘର କଳାକାର ସହିତ ମିଶିବା ପାଇଁ ଆଉ ତାଙ୍କୁ ଦେଖିବା ପାଇଁ ଅନେକ ଦୂରରୁ ଛୁଟି ଆସିଛନ୍ତି। ତାଙ୍କ ଘରଠାରୁ ଏଠାରୁ 65 କିଲୋମିଟର ଦୂରରୁ ସେ ବର୍ତ୍ତମାନ ଛୁଟି ଆସିଛନ୍ତି, ଦିଗପହଣ୍ଡି ଗ୍ରାମକୁ ଛୁଟି ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ଆମ କଳାକାର ସହିତ ମିଶିବା ପାଇଁ। ଦିଦିଙ୍କୁ ପଚାରିବା, ସିଏ ତାଙ୍କ ଉପରୁ ନିଶ୍ଚିତ ଭାବରେ କହିବେ। ବାବୁଲା ଭାଇଙ୍କ ବିଷୟରେ ଟିକେ ନିଶ୍ଚିତ କହିବେ।
ମୁଁ ତ ଏବେ ବର୍ତ୍ତମାନ ହିଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ମାଧ୍ୟମରେ ଯେ ମୁଁ ଆପଣଙ୍କୁ ଜଣେ ଗୁରୁଜନଙ୍କ ସାଙ୍ଗରେ ଦେଖା କରିବି ବୋଲି। ତ ସେ ମଧ୍ୟ ହେଉଛନ୍ତି ବାବୁଲା ଭାଇ। ଭାଇଙ୍କ ନାଁ ହେଉଛି ବାବୁଲା। ତ ତାଙ୍କ ଟାଇଟେଲ୍ ମୁଁ ଜାଣିନି, ଯେହେତୁ ସେ ଗୋଟେ ବଡ଼ ଭାଇ ଆଉ ଗୁରୁଜନ ମଧ୍ୟ। ତ ତାଙ୍କୁ ପ୍ରଥମେ ମୋର କୋଟି କୋଟି ପ୍ରଣାମ। ଆଉ ମୁଁ ଆଶା କରୁଛି ସବୁବେଳେ ପ୍ରଣାମକୁ ସେ ଗ୍ରହଣ କରନ୍ତୁ ବୋଲି। କ'ଣ କହିବି, ମୁଁ ତ ବହୁତ ଖୁସି ତାଙ୍କ ପାଇଁ, କାହିଁକିନା ସେ ମୋ କଳାକୁ ଏତେ ସମ୍ମାନ ଦେଉଛନ୍ତି ଆଉ ଏତେ ଭଲ ପାଇବା ମଧ୍ୟ ଦେଉଛନ୍ତି। ଦର୍ଶକ ମୋ ପାଇଁ ଭଗବାନ। ମୁଁ ଆଉ କ'ଣ କହିବି, ଏତିକି ତାଙ୍କୁ ମୋର ବହୁତ ବହୁତ
ଯାହା ବର୍ଷା ଦିଦି ବାବୁଲା ଭାଇଙ୍କ ବିଷୟରେ କିଛି କହିଲେ, ବାବୁଲା ଭାଇଙ୍କ ଠାରୁ କିଛି ଗୋଟେ ପ୍ରତିଜ୍ଞା ନେବା। ସେ ଭାଇ ଆମ ମାନେ ଆମ ଯାତ୍ରାକୁ କେତେ ଭଲ ପାଉଛ ତୁମେ?
ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ମୁଁ କହିପାରେନି, କେତେ ତାର ସୀମା ନାହିଁ। ମାନେ ଯେତେକ ନୟାଗଡ଼ର ଡିପୋ ଯେତିକି ଥିଲା ସବୁ ଯାକୁ ଯାଞ୍ଚ କରି ଆସିଛି, କିନ୍ତୁ ଆଜି ତା ସଫଳତା ମୋତେ ଏଇଠି ପାଇଲି। ତେଣୁକରି ମୁଁ ବହୁତ ଭଲ ଅଛି, କିଛି ଆଉ ଭାବିବାର ନାହିଁ, ମୁଁ ସବୁ କିଛି।
ଆଉ ଖାସ କରି ମାନେ ବର୍ଷା ଦିଦିଙ୍କର ଯେଉଁ ଅଭିନୟ କେମିତି ଲାଗେ ତୁମକୁ?
ବର୍ଷା ଦିଦିଙ୍କର ଅଭିନୟ ମାନେ ମୁଁ ପ୍ରତ୍ୟେକ ଯାତ୍ରା ଦେଖି ଆସିଛି, ସମସ୍ତଙ୍କଠୁ ଇଏ ତାଙ୍କର ଲୋ ସମସ୍ତଟା ଅଲଗା ଆସେ।
ନିଶ୍ଚିତ ଭାବରେ ସବୁ ସେ ତାଙ୍କଠୁ ତାଙ୍କ
ଆପଣଙ୍କ ଦୁଇଜଣଙ୍କ ଚ୍ୟାନେଲ୍ ନଥିଲେ ମଧ୍ୟ ମୁଁ ଆଜି ଏତେ ଦୂରକୁ ଆସିପାରିନଥାନ୍ତି କି ତମ ଦ୍ୱାରା ହିଁ ମୁଁ ପାଇଛି ତାଙ୍କ
ହଁ, ନିଶ୍ଚିତ। ଏ ତ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ, କେବଳ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିପାରନ୍ତି।
ତିନି ଥର ଯାଞ୍ଚ କରିଛି, ମାନେ ଗୋଟେ ଗୋଟେ ନମ୍ବର ସାର୍ ରତ୍ନା ସାର୍, ମୁଁ ସାର୍ ପ୍ରଥମେ ନମ୍ବର ଦେଇଥିଲି, ହଠାତ୍ କରି ତାଙ୍କର ଜବାବ ଆସିଲାନି। ତେଣୁ ମନୋଜ ଭାଇ ଗୋଟେ ଥିଲା, ତାଙ୍କ ନମ୍ବର ଦେଇଥିଲି। ତାପରେ ଆପଣଙ୍କ ନମ୍ବର ଦେଲି, ଆପଣଙ୍କର ଫଟାଫଟ ଜବାବ ଆସିବାରୁ ତ ଆପଣଙ୍କ ସହିତ ରିଲେସନଟା ବଢ଼ି ବଢ଼ି ଗଲା। ତାପରେ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିଲି, ତମ ସୁଯୋଗ ମିଳିଲା। ମୋର ପିଲାମାନେ ମଧ୍ୟ ଆଜି ତାଙ୍କ ଦେଇ ଶୁଣୁଛନ୍ତି, କହୁଛନ୍ତି ଆଉ ମ୍ୟାଡ଼ାମ ଭଲ ହେଉଛନ୍ତି। ଆଜି କେଉଁ ପ୍ରକାର ଖାଲି ସବୁବେଳେ ଡେଲି ଆମ ଘରେ ସେଇ ପ୍ରବଚନ ହିଁ ଚାଲୁଛି।
ଆଉ ଯାହା ହଉ, ଅନେକ ଦୂରରୁ ଭାଇ ତ ଛୁଟି ଆସିଛନ୍ତି। ନିଶ୍ଚିତ ଭାବରେ ସିଏ ଆଜି ଆମର ଅତିଥି, ଯିଏକି ବାବୁଲା ଭାଇ ଆମର ଅତିଥି ଆମ ପାଖରେ ଆଜି ଅଛନ୍ତି, ଆମ ଗହଣରେ ଅଛନ୍ତି। ସିଏ ଅନେକ ଦୂରରୁ ଛୁଟି ଆସିଛନ୍ତି। ଯାହା ହଉ, ଅନେକ ଖୁସି ଲାଗିଲା। ପ୍ରତ୍ୟେକ କ୍ଷେତ୍ରରେ ବର୍ଷା ଦିଦି ପାଇଁ ଅନେକ ଗିଫ୍ଟ ହେଉ କି କଳାକାରମାନଙ୍କ ପାଇଁ ଡ୍ରେସ୍ ହେଉ, ପ୍ରତ୍ୟେକ ଜିନିଷ ବାବୁଲା ଭାଇ ତାଙ୍କ ନିଜ ପାରିଶ୍ରମିକ ଇଏରୁ ପଠେଇଛନ୍ତି। ଆମ କଳାକାରମାନେ ତାଙ୍କ ଉପରେ ବହୁତ ଖୁସି ଯେ ଯାହା ହଉ, ସେ ଆମ ଗହଣରେ ଆଜି ଅଛନ୍ତି, ଆମ କଳାକାରମାନଙ୍କୁ ଦେଖିବା ପାଇଁ ଆସିଛନ୍ତି, 65 କିଲୋମିଟର ଦୂରରୁ ଛୁଟି ଆସିଛନ୍ତି ଯାତ୍ରା ତାଙ୍କ କଳାକାରମାନଙ୍କ ସହିତ ମିଶିବା ପାଇଁ। ଆଉ ତ ଆଉ ଗହଣରେ ଅଛନ୍ତି ବର୍ତ୍ତମାନ ବର୍ଷା ଦିଦି। ସମସ୍ତେ ଆଜି ମାହୋଲ ବି ଅଛି ବର୍ଷା ଦିଦିଙ୍କର ଏ ମଞ୍ଚରେ। ଦେଖିବା ଆଉ କିଛି କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେବା। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଚଣ୍ଡେଶ୍ୱର ବିନ୍ଧାଣିଆ। ଆପଣମାନେ ଯଦି ସେଠିକାର ଆମର ଯଦି ମାନେ ଫ୍ୟାନ୍ ମାନେ ଅଛନ୍ତି, ଆପଣ ଯାତ୍ରା ଦେଖିବା ପାଇଁ ଆସନ୍ତୁ ଆଉ ଆମ ଯାତ୍ରା ତରଙ୍ଗର କଳାକାରମାନଙ୍କ ସହ ମିଶନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।